ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ହେଉଛି ଗୁରୁବାର, ମାନେ ସୂଦଶା ବ୍ରତ, ତା ସହିତ ପୁଣି ସାତ ଗୁଡ଼ିଏ ଏକା ସାଙ୍ଗରେ ପଡ଼ିଛି। ତ ଆଜି ସକାଳୁ ସକାଳୁ ପୁରା ଉଠି ସାରିଲିଣି, ପୁରା ଶୀତ, ମାନେ ପ୍ରବଳ ଶୀତ। ତାପରେ ମାମା ବି ଉଠିକି ସବୁ ଗାଧା ଗୁଧି କଲେଣି। ତାପରେ ନା ପୂଜା ପତ୍ର ସବୁ ଷ୍ଟାର୍ଟ ହେବ। ତ ମୁଁ ଆଜି ଦେଖିବି ଓଡ଼ିଆ ଘରରେ କେମିତି କ'ଣ ମାନେ ପୂଜା ପଟଳ ହୁଏ। ତ ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓରେ ଫୁଲ୍ କଣ୍ଟିନ୍ୟୁ ରହିବେ। ତାପରେ ମୁଁ ଦେଖେଇବି ଆଗକୁ ଆଗକୁ କ'ଣ କ'ଣ ରିଚୁଆଲ୍ ସବୁ ହେଉଛି।
ମାନେ ମୁଁ ତ ଗାଧେଇକି ତ ସାରିଲିଣି, ମାମା ବି ଗାଧେଇକି ପୁରା ତଳକୁ ଯାଇଛନ୍ତି ତୁଳସୀ ପୂଜା କରତେ ଆଉ ଝୁଣ୍ଟି ଦେବାକୁ। ତ ମୁଁ ଯାଉଛି, ଗାଧେଇ ସାରିଲିଣି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି କଟନରେ ଶାଢ଼ୀ ପିନ୍ଧିଛି। ମୁଁ କେବେ କଟନରେ ଶାଢ଼ୀ ପିନ୍ଧିନଥିଲି, ମାନେ ଶାଢ଼ୀ ପିନ୍ଧିଛି ସବୁ ସିଲ୍କ ଉପରେ, ଇଏ ଉପରେ ପିନ୍ଧିଛି, ବାକି ମୁଁ କଟନ୍ ଉପରେ କେବେ ପିନ୍ଧିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କଟନରେ ପିନ୍ଧିଲି। ତ ଟିକେ ତ ଅଡ୍ ଲାଗୁଛି, ବଟ୍ ଫ୍ରି ଲାଗୁଛି। ଦେଖିବା କ'ଣ ହେଉଛି। ତ ମୁଁ ଆଜି ମାମାଙ୍କୁ ହେଲ୍ପ କରିବି ପୂଜାରେ, ସୂଦଶା ପୂଜାରେ। ତ କେମିତି କ'ଣ ଘଟ ବସାଯାଏ ଏଠି ମୁଁ କରିବି, ଆଉ ମାମା ଖାଲି କ'ଣ ସେ ବ୍ରତ ବାନ୍ଧନ୍ତି, ସେଇଟା ସିଏ ତାଙ୍କର କରିବେ। ତ ମୁଁ ଆଗେ ଯାଏ ଘର ଠାକୁର ପୂଜା କରିଦିଏ। ମାମା ଯାଇଛନ୍ତି ତଳକୁ ପୂଜା କରିତେ। ତ ମୁଁ ଆଗେ ଘର ଠାକୁର ପୂଜା କରିସାରେ, ତାପରେ ମୁଁ ଆପଣଙ୍କୁ ଦେଖାଉଛି।
ତ ଏପଟେ ମୁଁ ଆଗେ ଠାକୁର ପୂଜା ସବୁ ସାରି ଦେଇଥିଲି, ଦେଖନ୍ତୁ। ତାପରେ ଘଟ କାଇ ମାମା ବସେଇକି ପୂଜା ଆରମ୍ଭ ଚାଲିଛି, ପୂଜା କରାହେଉଛି। ଦଶରକ ଫଳ ଆଉ ଦଶରକ ଫୁଲ ଲାଗେ। ଆଉ ବ୍ରତ ବି ଅଛି, ବ୍ରତ ପୂଜା। ହଁ, ଦଶରକ ମୁଁ ଗଣିକି ରଖିଦେଇଥିଲି ଦଶରକ ଫଳ। ତ ଏବେ ଏଠି ସବୁ ରକ ଏଇନା ଫଳମୂଳ ସବୁ ଦିଆଯିବ, ଦଶରକ ଫଳ। ଦଶରକ ଫଳ ଦେଇଯିବ ନା। ପାଣି ଚଢ଼େଇଦେଲେ ଆମେ। ତ ଫଳ କାଟୁ କାଟୁ ମୋତେ ଏତେ ଭୋକ କଲାଣି ଯେ ମାମା କହିଲେ, ଆଗେ ତୁ ଖାଇଦେ। ସକାଳୁ ଘରେ କିଛି ଖାଇନଥିଲି। ତ ବ୍ରେଡ଼କୁ ଚାହା ନେଇ ଆସିଲି, ସେକିକି ଟିକେ ଖାଇଦେବା। ତ ମାମା ଏପଟେ ସବୁ ଝୁଣ୍ଟି ଦେଇଛନ୍ତି ଆଉ ବହି ପଢ଼ା ଚାଲିଛି। ଆଜି ଟିକେ ଟିକେ ଖରା ହେଇଛି, ମସ୍ତ ଲାଗୁଛି ଖରାଟା।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ ଆଜି ଏତେ ଶୀତ ଲାଗୁଛି କି ମୁଁ ଭାବୁଛି ମୋତେ ଏଇଟା ଶୀତ ଲାଗୁଛି ନା ସମସ୍ତଙ୍କୁ ଶୀତ ଲାଗୁଛି। ତ ସେଇଥିପାଇଁ ଶୀତ ଦିନ ଟିକେ ଚାହା ନଗଲେ ହବ ନା। ତ ଚାହା ବି ବସେଇ ଦେଇଛି, ଚାହା ବି ମୋର ଫୁଟୁଛି। ଆଉ ସକାଳ ପାଖରୁ ଏତେ ପୂଜାରେ ବ୍ୟସ୍ତ ଅଛି ମାମା ଆଉ ମୁଁ ପୁରା ଆଜି ଥକା, ମାନେ ଗୋଟେ ଟାଇପ୍ର ଉପାସ କହିତେ ଗଲେ ଆଜି। ତ ଖାଲି ଫଳମୂଳ ପିଠା ଖାଇକି ପୁରା ଅବସ୍ଥା ଖରାପ। ପିଠା ମାମା ଭୋଗ ଲଗେଇ ଦେଇଥିଲେ, ତାପରେ ପାଖରୁ ସେ ଫଳ ଯେ କାଟିଥିଲେ, ତାକୁ ଟିକେ ଚକଟା କରିକି ଖାଇ ଦେଇଥିଲୁ। ତାପରେ ଶୋଇକି ଉଠିକି ଟିକେ ଏଇନା ସନ୍ଧ୍ୟା ମନ୍ଧ୍ୟା ଦେଇ ସାରିଲା ପରେ ଟିକେ ଚା ପିଉଛେ। ଓହୋ, ଆଜି ପ୍ରବଳ ଶୀତ। ଆପଣମାନେ ଆଡ଼େ କେମିତି କ'ଣ ଶୀତ ଅଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ତାପରେ ଟିକେ ଚାହା କରୁଛେ, ମାମା ମୁଁ ଟିକେ ଚାହା ପିଇବା। ବାବା ତ ନାହାନ୍ତି, ବାବା ଡ୍ୟୁଟି ହେଇଛନ୍ତି। ମେରି, ମୁଁ ଆଉ ମାମା ତିନି ଜଣ ଅଛେ। ତ ଚାଲନ୍ତୁ, ଆଜି ପୁଣି ଦିନଟା ସାରା ମୋତେ ଏସିଡ଼୍ ହେଇଯାଇଛି, ମାନେ ଫଳମୂଳ, ପିଠା, ଖଟା, ମାନେ ତରକାରୀ ସବୁ ଖାଇକି ଆଜି ପୁରା ମାନେ ଏସିଡ଼୍ ହେଇଯାଇଛି ମୋତେ। ତ ଆଗେ ଟିକେ ଚାହା ପିଇ ସାରି ତାପରେ କଥାବାର୍ତ୍ତା ହେବା।